ଛାତ୍ରୀଙ୍କୁ ଗର୍ଭବତୀ କରି ପ୍ରେମିକ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାସ୍ତାରେ ଥିବା ଏକ ଆଦିବାସୀ ଆଶ୍ରମ ସ୍କୁଲର ନବମ ଶ୍ରେଣୀ ନାବାଳିକା ଗର୍ଭବତୀ। ନାବାଳିକା ଜଣକ ଆଶ୍ରମ ସ୍କୁଲ ହଷ୍ଟେଲରେ ରହି ପଢୁଥିଲେ। ଛାତ୍ରୀ ଜଣକ ଗର୍ଭବତୀ ଥିବା ଜାଣିବା ପରେ ସ୍କୁଲ କର୍ତ୍ତୃପକ୍ଷ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଛନ୍ତି। ଏନେଇ ଛାତ୍ରୀର ପରିବାର ଲୋକଙ୍କୁ ସୂଚନା ଦିଆଯାଉଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପଚରା ଉଚୁରା କଲା ପରେ ଯୁବକଙ୍କୁ ଗାଁରୁ ଗିରଫ କରିଛି। ଛାତ୍ରୀ ଜଣକ ଛୁଟି ସମୟରେ ଗାଁକୁ ଯାଇଥିବା ବେଳେ ଯୁବକ ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲା। ତେବେ ଛାତ୍ରୀ ଜଣକ ହଷ୍ଟେଲକୁ ଫେରିଥିଲେ। ଗତ କିଛି ଦିନ ହେଲା ଛାତ୍ରୀଙ୍କ ପେଟ କାଟିବା ସହ ବାନ୍ତି ହେଉଥିଲା, କିନ୍ତୁ ଦେହ ଅସୁସ୍ଥ ଥିବା ଭାବି ତାଙ୍କୁ ମେଡିସିନ ଦିଆଯାଉଥିଲା। ଛାତ୍ରୀ ଜଣକ ଭୟରେ କାହାକୁ କହୁନଥିଲେ, କିନ୍ତୁ କୌଣସି କାରଣରୁ ହଷ୍ଟେଲ ମେଟ୍ରନ ଜାଣିପାରି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଏତଲା ପରେ ସଦର ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ତା ନାଁରେ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ନାବାଳିକା ଜଣକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପୀଡ଼ିତା ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଓ କ୍ଷତିପୂରଣ ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପଦେଷ୍ଟା ସତ୍ୟନାରାୟଣ ଭୋଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନକୁ ଭେଟି ଦାବି ଜଣାଇଛନ୍ତି।
ସେ ଯେଉଁ ନାବାଳିକା ଗର୍ଭବତୀ ହେବା କଥା ଯେଉଁଟା ଆମର ସଦର ଥାନାରେ ଗୋଟେ ରିପୋର୍ଟ ହେଇଛି, ସଦର ଥାନାରେ ସେଇ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି, case number 77 under section 376(3) IPCରେ ଏବଂ 6 ପକ୍ସୋ ଆକ୍ଟ ଲାଗିଛି। ଏବଂ ସେଥିରେ ଯେଉଁ ଏକ୍ୟୁଜ୍ର ନାଁ ସେ କହିଛି ଯେ ତା ସହିତ ତାର ଫିଜିକାଲ ରିଲେସନ୍ ସେ ଗାଁରେ ରଖିଥିଲା, ତା ସେ ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ତାକୁ ଫରୱାର୍ଡ଼ କରାହେବ। ଏବଂ ତାର ଯେଉଁ ପକ୍ସୋ ଆକ୍ଟରେ ଯାହା କିଛି ଏବଂ ଯେଉଁ ରେପ୍ କେସ୍ରେ ଯେଉଁଟା ରହିଛି, ତାର ପାରାଫର୍ନାଲିଆ ଯେତିକି ରହିଛି, ପ୍ରୋସିଜର ରହିଛି, ସେଗୁଡ଼ାକ ଫଲୋ କରିକି ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ବହୁତ ଏକ୍ୟୁଜ୍କୁ ଫରୱାର୍ଡ଼ କରାହେବ। ଏଥିରେ ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ରିପୋର୍ଟ ଦେଇଛନ୍ତି। ଏଇଟା ଜାଣିଲା ପରେ ସେମାନେ ଯେତେବେଳେ ଜାଣିଛନ୍ତି, ତାଙ୍କର ମେଟ୍ରନ୍, ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯେତେବେଳେ ହେଡ଼ମାଷ୍ଟରକୁ ଜଣେଇଛନ୍ତି, ତାଙ୍କର ବି କିଛି ଗାଇଡ଼ଲାଇନ୍ ରହିଛି। ତାର ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଯଦି ସେମାନେ କନଫର୍ମେସନ୍ ହେବେ, ଜାଣିବେ ଯେ ନାଇଁ, ଝିଅର କୌଣସି ପ୍ରକାର ପ୍ରେଗନେନ୍ସି ଅଛି କି କୌଣସି ପ୍ରକାର ମାନେ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ତାହେଲେ ସେମାନେ ଥାନାରେ ରିପୋର୍ଟ କରିବେ। ସେଇ ଆଧାରରେ ହେଡ଼ମାଷ୍ଟର ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମର କେସ୍ ହେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ଫରୱାର୍ଡ଼। ସେଟା ବର୍ତ୍ତମାନ ତ ଯେଉଁ ଆମେ ତ ତାର ଷ୍ଟେଟମେଣ୍ଟ ଉପରେ ନେଇଛୁ ଏବଂ ସିଏ ବି ଏକ୍ୟୁଜ୍ ବି କନଫେସ୍ ବି କରିଛି ଯେ ତା ସହିତ ଫିଜିକାଲ ରିଲେସନ୍ ତାର ଅଛି, ଗୁଡ଼ାଏ ଥର ଅଛି ବୋଲି ସେ କହୁଛି। ତ ସେଇ ଆଧାରରେ ଆମର ସେଟା ଚାଲିଛି ଏବଂ ତଦନ୍ତ ବି ଚାଲିଛି। ଯଦି ତଦନ୍ତରେ ଯାହା କିଛି ବାହାରିବ ବି ସେଟା କରାହେବ।
ସତ୍ୟନାରାୟଣ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ମୁଖ୍ୟ। ଯେ ଆଜି ଅଭିଯୋଗ କରବାର କାରଣ ହେଲା ଯେ ଆମେ ଗତକାଲି ଖବର ପାଇଲୁ ଯେ ବଲାଙ୍ଗୀର ଜିଲ୍ଲାର ଆମର ଚୂଡ଼ାପାଲି ଆଶ୍ରମ ସ୍କୁଲର ଗୋଟେ ଅନ୍ତେବାସୀ ଗୋଟେ ଝିଅଟେ, ଆଦିବାସୀ ଝିଅଟେ ମାନେ ଗର୍ଭବତୀ ହେଇଯାଇଛି ବୋଲିକି ଆମେ ଖବର ପାଇଲୁ ଏବଂ ତଦନ୍ତ କରି ଗଲୁ। ଆମେ ଜିଲ୍ଲା ମଙ୍ଗଳ ଅଧିକାରୀ ଫୋନ୍ କଲି ଯେ ଆଜ୍ଞା, ମୋ ପାଖେ ଖବର ଆସିଛେ ଯେ ଯେହେତୁ ଆପଣଙ୍କ ଦାୟିତ୍ୱ ସେ ସ୍କୁଲଟା ଅଛି, ଆପଣ କାଣା ଜାଣିଛନ୍ତି? ସେ କହିଲେ, ରୋକଠୋକ ମୋତେ କହିଥିଲେ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୁଇଁ ପଚାରିଲି ଯେହେତୁ ଆପଣ ଜିଲ୍ଲା ମଙ୍ଗଳ ଅଧିକାରୀ, ଆଦିବାସୀ ଦଳିତମାନଙ୍କର ଯେଉଁ ସ୍କୁଲର ବିକାଶ ପାଇଁ ଏବଂ ଆଦିବାସୀଙ୍କର ଶିକ୍ଷା ଲାଗି ଯେ ଓଡ଼ିଶା ସରକାର ଆପଣଙ୍କୁ ନିଯୁକ୍ତି ଦିଆହେଇଛି ଆଦିବାସୀଙ୍କ ଛୁଆମାନଙ୍କର ସୁରକ୍ଷା ଦେବା ପାଇଁ, କିନ୍ତୁ ଆମେ ଖବର ପାଇସାରିଲୁଣ, ଜନସାଧାରଣ ଖବର ପାଇସାରିଛୁ ଆମେ, ଗୋଟେ ଆଦିବାସୀ ଝିଅ ଗୋଟେ ଅନ୍ତଃସତ୍ତ୍ୱା ହେଇଯାଇଛି। ହେଉଛି ଯେ ପ୍ରଥମତଃ ଜିଲ୍ଲା ମଙ୍ଗଳ ଅଧିକାରୀକୁ ସସ୍ପେଣ୍ଡ କରାଯାଉ, କାରଣ ସେ ତାର ତତ୍ତ୍ୱାବଧାନରେ ସେ ସ୍କୁଲ ମାନେ ହେଉଛି, ସେ ହେଉଛି ଜିଲ୍ଲାର ମୁଖ୍ୟ। ସେ ଯେହେତୁ ଜାଣିପାରବାନି ଯେ ଆଦିବାସୀ ସ୍କୁଲରେ କାଣା ଘଟୁଛି, କାଣା ଘଟୁନି, ତେଣୁ ଆମେ ପ୍ରଥମ ଦାବି କରୁଛୁ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଯେ ଯେହେତୁ ଜିଲ୍ଲାର ଆଦିବାସୀମାନେ ଗୋଟେ ଝିଅ ଗୋଟେ ହଷ୍ଟେଲ ଭିତରେ ସୁରକ୍ଷିତ ରହୁନାହିଁ ଏବଂ ତାର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, କିମ୍ବା ଆମେ କେମିତି ଜାଣିଲୁ ଯେ ସେ ବାହାର ପିଲା ସାଙ୍ଗେ ସମ୍ପର୍କ ଅଛି ବୋଲି ଆଜି ଗର୍ଭବତୀ, ତାହେଲେ ତାଙ୍କର କର୍ତ୍ତବ୍ୟ ନେଇ ନ?
କାହାକି ଜଣାବେ।
ଯେହେତୁ ସେ ବର୍ତ୍ତମାନ ମୁଁ କାଲି ଯୋଗାଯୋଗ କଲି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ, ସେମାନେ ମୋତେ ଦେଖିବା ପାଇଁ ସୁଯୋଗ ଦେଉନାହାନ୍ତି, ତାଙ୍କ ସହ କଥା ହେବାର, କିନ୍ତୁ ତାଙ୍କ ବାପା ମାଆଙ୍କ ସାଙ୍ଗେ ମିଶିବାକୁ ଦେଉନାହାନ୍ତି।
ତାଙ୍କ ବାପା ମା କୋଉଠି?
ତ ବର୍ତ୍ତମାନ ତାଙ୍କର ବାପା ମା ଗାଁରେ ଥିଲେ, ଗାଁକୁ ପଠେଇଥିଲେ, ଗାଁରେ ମଧ୍ୟ ନାହିଁ, ସ୍କୁଲରେ ମଧ୍ୟ ନାହିଁ। ସେ କେଉଁଠି ଲୁଚେଇ ରଖିଛନ୍ତି, ମୁଁ ଏବେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ସନ୍ଧାନ ପାଇନାହିଁ। ଏବଂ କଥା ହେଉଛି, ଦୁଃଖ ଲାଗୁଛି ଯେ ତୁମେ କାହିଁ ଲୁଚିବ କାହିଁକି?
ସେ ତା ବାପା ମାଆଙ୍କୁ ଆଣିକି ତୁମେ ଲୁଚେଇବ କାହିଁକି? ତ ଯେ ତୁମେ ଭୁଲ ନାହିଁ, ଜିଲ୍ଲା ପ୍ରଶାସନ କିମ୍ବା ତୁମର ଯେ ଜିଲ୍ଲା ମହଲ ଭୁଲ ନାହିଁ, ତୁମେ ସେ ଝିଅର ବାପା ମାଆଙ୍କୁ ଲୁକେଇବ କାହିଁକି? ତେଣୁ ଏହାର ଆମେ ତଦନ୍ତ କରିବା ଦାବି କରୁଛୁ ଏବଂ ଯେ ଏଥିରେ ସମ୍ପୃକ୍ତ ଅଛନ୍ତି, ତା ସହିତ ଅଧିକାରୀ କର୍ମଚାରୀ, ତାକୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ଜେଲ୍ କରାଯାଉ। ଏଇଟା ହିଁ ଆମର ଦାବି।
ସାର୍, ଚୂଡ଼ାପଲ୍ଲୀ ଆଶ୍ରମ ସ୍କୁଲରେ ଜଣେ ଯୁବତୀ ଅନ୍ତଃସତ୍ତ୍ୱା ଅଭିଯୋଗ ହେଇଛି, ତ ଜିଲ୍ଲା ପ୍ରଶାସନ ତରଫରୁ କିପରି ଭାବେ ତଦନ୍ତ?
ସେ କେସ୍ଟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ତାକୁ ମନିଟର କରୁଛୁ ଆଉ ସେଥିରେ FIR ମଧ୍ୟ କରାଯାଇଛି। ମେଡ଼ିକାଲ କେୟାର ବି ଫୁଲ୍ ପ୍ରୋଭାଇଡ଼ କରାଯାଉଛି। ଆକ୍ୟୁଜ୍ ଏଗେନ୍ଷ୍ଟ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଆମର ଗଭର୍ଣ୍ଣମେଣ୍ଟର ଯେଉଁ SOP ଅଛି, ସେଇ ହିସାବରେ ଲାର୍ଜର ଇଣ୍ଟରେଷ୍ଟ ଅଫ୍ this ଛୁଆର ଭଲ ଇଣ୍ଟରେଷ୍ଟରେ ହିଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।